ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ଏବେ ଆମେ ବାକ୍ୟର ରୂପାନ୍ତର ସମ୍ପର୍କରେ ଆଲୋଚନା କରିବା। ଗଠନ ସୂଚକ ବାକ୍ୟର ରୂପାନ୍ତର। ଏଠାରେ ଗୋଟିଏ ସରଳ ବାକ୍ୟ ଦିଆଯାଇଛି, ତାକୁ ଆମେ ଯୌଗିକ ବାକ୍ୟରେ ପରିଣତ କରିବା ଏବଂ ଜଟିଳ ବାକ୍ୟରେ ପରିଣତ କରିବା। ସରଳ ବାକ୍ୟଟି କ'ଣ ହେଲା? ସକାଳ ହେବାରୁ ଗାଈମାନେ ଜଙ୍ଗଲକୁ ଗଲେ। ଏହା କାହିଁକି ସରଳ ବାକ୍ୟ ହେଲା ନା, ଏଇ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଗଲେ ଅଛି, ତେଣୁ ଏହା ସରଳ ବାକ୍ୟ ହେଲା। ଯୌଗିକ ବାକ୍ୟ କେତେବେଳେ ହେବ? ଯେତେବେଳେ ଦୁଇଟି ସରଳ ବାକ୍ୟ ମିଶିଯିବେ, ଏକତ୍ର ହେବେ, ସେତେବେଳେ ତାହା ଯୌଗିକ ବାକ୍ୟ ହୋଇପାରିବ। ତେଣୁ ଯୌଗିକ ବାକ୍ୟ କରିବାକୁ ହେଲେ ଆମକୁ ଆଉ ଏକ ସମାପିକା କ୍ରିୟା ଖୋଜିବାକୁ ପଡ଼ିବ। ମାତ୍ର ଏଠାରେ ଲକ୍ଷ୍ୟ କର, ଗଲେ ଗୋଟିଏ ସମାପିକା କ୍ରିୟା, ହେବାରୁ ଏହା ଏକ ଅସମାପିକା କ୍ରିୟା। ଏଇଟି ଅସମାପିକା କ୍ରିୟା। ତେଣୁ ଏହି ଅସମାପିକା କ୍ରିୟାକୁ ଯଦି ଆମେ ସମାପିକା କ୍ରିୟା କରିଦେବା ଏବଂ ସଂଯୋଜକ ଅବ୍ୟୟ ଓ ଏବଂ ଲଗେଇଦେବା, ତାହେଲେ ଏହା ଯୌଗିକ ବାକ୍ୟ ହୋଇପାରିବ। ତାହେଲେ କେମିତି ହେବ? ସକାଳ ହେବାରୁ ନ ଲେଖି ଯଦି ଆମେ ହେଲା ଲେଖିଦେବା, ତାହେଲେ ଏଇ ହେଲାଟି ସମାପିକା କ୍ରିୟା ହେଇଯିବ। ସକାଳ ହେଲା ଓ ଗାଈମାନେ ଜଙ୍ଗଲକୁ ଗଲେ। ଏବେ ଏଇ ବାକ୍ୟଟି ଏକ ଯୌଗିକ ବାକ୍ୟରେ ପରିଣତ ହୋଇଗଲା। ତାହାକୁ ଆମେ କେମିତି ଜଟିଳ ବାକ୍ୟ କରିବା? ତୁମେ ଆଗରୁ ଜାଣିଛ, ଜଟିଳ ବାକ୍ୟରେ ଯେତେବେଳେ, ଯେମିତି ଏହି ଶବ୍ଦ ଗୁଡ଼ିକ ଲଗେଇଦେଲେ ତାହା ଜଟିଳ ବାକ୍ୟ ହୋଇଯାଇଥାଏ। ତାହେଲେ ଆମେ କେମିତି ଲେଖିବା ନା, ଯେତେବେଳେ ସକାଳ ହେଲା ସେତେବେଳେ ଗାଈମାନେ ଜଙ୍ଗଲକୁ ଗଲେ। ଏଇ ତିନୋଟି ବାକ୍ୟରେ ଅର୍ଥ ସମାନ ରହୁଛି, ମାତ୍ର ଗଠନ ଦୃଷ୍ଟିରୁ ଭିନ୍ନ ରହୁଛି। ତେଣୁ ସରଳ ବାକ୍ୟଟି ଯୌଗିକ ବାକ୍ୟରେ ପରିଣତ ହେଲା ଏବଂ ସରଳ ବାକ୍ୟଟି ଜଟିଳ ବାକ୍ୟରେ ପରିଣତ ହୋଇପାରିଲା। ସେମିତି ଆଉ ଏକ ଉଦାହରଣ ଦେଖିବା। ସରଳ ବାକ୍ୟଟିଏ, କରୋନା ରୋଗରେ ପୃଥିବୀର ବହୁ ଲୋକ ମୃତ୍ୟୁବରଣ କଲେ। ଏଠାରେ କଲେ ଏକ ସମାପିକା କ୍ରିୟା, ତେଣୁ ଗୋଟିଏ ସମାପିକା କ୍ରିୟା ଥିବାରୁ ଏ ବାକ୍ୟଟି ଏକ ସରଳ ବାକ୍ୟ ହେଲା। ଏହାକୁ ଯେତେବେଳେ ଆମେ ଯୌଗିକ ବାକ୍ୟ କରିବା, ସେହି ସମୟରେ ସଂଯୋଜକ ଅବ୍ୟୟଟିଏ ଲଗେଇବା। ମନେକର ସଂଯୋଜକ ଅବ୍ୟୟ ଏବଂ, ଏବଂ ଲଗେଇକି ଏ ବାକ୍ୟଟିକୁ ଲେଖିଲେ କ'ଣ ହେଇପାରିବ ନା, କରୋନା ରୋଗ ରେ ଏଇ ପର୍ଯ୍ୟନ୍ତ ଯଦି ଆମେ ବାକ୍ୟ ଖଣ୍ଡଟି କରିଦେବା ବା ଏକ ବାକ୍ୟାଂଶ କରିଦେବା, ତାହେଲେ କ'ଣ ହେବ? ଏହା ଏକ ବାକ୍ୟାଂଶରେ ଆକାରରେ ରହିଛି। କରୋନା ରୋଗ ହେଲା ଲେଖିପାରିବା ଏବଂ ପୃଥିବୀର ବହୁ ଲୋକ ମୃତ୍ୟୁବରଣ କଲେ। ତାହେଲେ ଏଇ ବାକ୍ୟଟି ଏକ ଯୌଗିକ ବାକ୍ୟ ହେଇପାରିଲା। ସେମିତି ଜଟିଳ ବାକ୍ୟ କଲେ କ'ଣ ହେଇପାରିବ? ମନେକର ଆମେ ଯେହେତୁ ଲଗେଇବା। ଯେହେତୁ ଲଗେଇଦେଲେ ଯେଉଁ ଦୁଇଟି ଉପବାକ୍ୟ ହେବ, ସେମାନେ ପରସ୍ପର ଉପରେ ନିର୍ଭରଶୀଳ ହୋଇପାରିବେ। ଯେମିତି ଯେହେତୁ କରୋନା ରୋଗ ହେଲା, ତେଣୁ ପୃଥିବୀର ବହୁ ଲୋକ ମୃତ୍ୟୁବରଣ କଲେ।
ଏଠାରେ ଲକ୍ଷ୍ୟ କର, ଏଇ ତିନୋଟି ବାକ୍ୟର ଅର୍ଥ ସମାନ, ମାତ୍ର ଗଠନ ଦୃଷ୍ଟିରୁ ଅଲଗା ହେଇଗଲା। ଠିକ୍ ସେମିତି ଆଉ କିଛି ଉଦାହରଣ ନେବା। ଏଠାରେ ମୁଁ ଏକ ଯୌଗିକ ବାକ୍ୟର ଉଦାହରଣ ନେଇଛି। ଗୋବିନ୍ଦ ଭଲ ଚିତ୍ର ଆଙ୍କିଲା ଓ ପୁରସ୍କାର ପାଇଲା। ଏହାକୁ ସରଳ ବାକ୍ୟଟିଏ କରିବା। ତେଣୁ ଏହାକୁ ଯେତେବେଳେ ଆମେ ସରଳ ବାକ୍ୟ କରିବା, ଏଇ ଓ ସଂଯୋଜକ ଅବ୍ୟୟକୁ ଲେଖିବା ନାହିଁ ବା କହିବା ନାହିଁ ଏବଂ ପାଇଲା ଏହାକୁ ସମାପିକା କ୍ରିୟା ରଖିବି, ଆଙ୍କିଲା ଏହାକୁ ମୁଁ ଅସମାପିକା କ୍ରିୟା କରିଦେବି। ତାହେଲେ ବାକ୍ୟଟି କ'ଣ ହେବ? ଗୋବିନ୍ଦ ଭଲ ଚିତ୍ର ଆଙ୍କିଲାକୁ ମୁଁ ଆଙ୍କି ଲେଖିଦେଲି। ଏହା ଅସମାପିକା କ୍ରିୟାର ରୂପ ନେଇଗଲା। ଆଙ୍କି, ଓକୁ ଲେଖିଲି ନାହିଁ ଏବଂ ପରେ ପରେ ପୁରସ୍କାର ପାଇଲା। ଏହା ଏକ ସରଳ ବାକ୍ୟ ହୋଇଗଲା। ଯଦି ମୁଁ ଏହାକୁ ଜଟିଳ ବାକ୍ୟ କରିବି, ତାହେଲେ କ'ଣ ହେବ? ମନେକର ଯେହେତୁ ମୁଁ ଲେଖିଦେଲି, ଯେହେତୁ ଗୋବିନ୍ଦ ଭଲ ଚିତ୍ର ଆଙ୍କିଲା, ତେଣୁ ପୁରସ୍କାର ପାଇଲା। ଏଇ ତେଣୁ ଜାଗାରେ ସେଥିପାଇଁ ମଧ୍ୟ ଲେଖିପାରିବି। ଏଇଟା ପ୍ରତିବଦଳରେ ମୁଁ ସେଥିପାଇଁ ମଧ୍ୟ ଲେଖିପାରିବି। ତାହେଲେ କ'ଣ ହେବ? ଯେହେତୁ ଗୋବିନ୍ଦ ଭଲ ଚିତ୍ର ଆଙ୍କିଲା, ସେଥିପାଇଁ ପୁରସ୍କାର ପାଇଲା। ତାହା ଜଟିଳ ବାକ୍ୟକୁ ପରିବର୍ତ୍ତିତ ହେଇପାରିବ। ପୁଣି ଏକ ଯୌଗିକ ବାକ୍ୟର ଉଦାହରଣ ନେଇଛି। ମହାବାତ୍ୟା ହେଲା ଓ ଓଡ଼ିଶାର ବହୁ ଧନ ଜୀବନ ନଷ୍ଟ ହେଲା। ଏହା ଯୌଗିକ ବାକ୍ୟ ଅଟେ। ଏହାକୁ ସରଳ ବାକ୍ୟ କଲେ ଏଇ ହେଲା ସମାପିକା କ୍ରିୟାକୁ ରଖିବି ଏବଂ ଏଇ ହେଲାକୁ ଅସମାପିକା କ୍ରିୟାର ରୂପ ନେବି। ଏଇ ହେଲାକୁ ଯଦି ଅସମାପିକା କ୍ରିୟା କରେ, ତାହେଲେ କ'ଣ ହେବ? ହେବାରୁ ହେଇପାରିବ। ତେଣୁ ସରଳ ବାକ୍ୟଟି କ'ଣ ହେଇପାରିବ? ମହାବାତ୍ୟା ହେବାରୁ, ଓ ସଂଯୋଜକ ଅବ୍ୟୟକୁ ଲେଖିବି ନାହିଁ, ଓଡ଼ିଶାର ବହୁ ଧନ ଜୀବନ ନଷ୍ଟ ହେଲା। ତେଣୁ ଏହା ଏକ ସରଳ ବାକ୍ୟର ରୂପ ନେଲା। ଯଦି ମୁଁ ଏହାକୁ ଜଟିଳ ବାକ୍ୟ କରିବି, ତାହେଲେ ତୁମେ ଜାଣିଛ, ଯେହେତୁ, ଯେବେ, ଯେତେବେଳେ ଏସବୁ ଲଗେଇ ପାରିବି। ମୁଁ ଏବେ ଏଠାରେ ଲେଖିଲି ଯେହେତୁ। ଯେହେତୁ ଲଗେଇଲି, ମହାବାତ୍ୟା ହେଲା, ଯେହେତୁ ମହାବାତ୍ୟା ହେଲା, ସେହେତୁ ବା ସେଥିପାଇଁ କିମ୍ବା ତେଣୁ ଲେଖିପାରିବି। ସେହେତୁ, ଏଇ ଓ ସ୍ଥାନରେ ସେହେତୁ ଲେଖିଲି, ବାକି ଦିଗ ପୂରଣ କରିଦେବି। ଓଡ଼ିଶାର ବହୁ ଧନ ଜୀବନ ନଷ୍ଟ ହେଲା। ତାହେଲେ ଯୌଗିକ ବାକ୍ୟକୁ କେମିତି ସରଳ ବାକ୍ୟ କରିବା, ଜଟିଳ ବାକ୍ୟ କରିବା ବୁଝିପାରିଲ? ଏବେ ଆଉ କିଛି ଉଦାହରଣ ନେବା। ମୁଁ ଏଠାରେ ଏକ ଜଟିଳ ବାକ୍ୟ ନେଲି। ଯେଉଁ ଛାତ୍ର ପରିଶ୍ରମୀ, ସେହି ଛାତ୍ର ସଫଳତା ପାଏ। ଏହା ଏକ ଜଟିଳ ବାକ୍ୟ। ଏହାକୁ ଯଦି ଆମେ ସରଳ ବାକ୍ୟ କରିବା, ଏଇ ଯେଉଁ ଏବଂ ସେହି ପଦ ଦୁଇଟିକୁ ଲେଖିବା ନାହିଁ। ତେଣୁ ଛାତ୍ର ପରିଶ୍ରମୀ, ଏହାକୁ କ'ଣ ଲେଖିପାରିବି ମୁଁ? ପରିଶ୍ରମୀ ଛାତ୍ର ଲେଖିପାରିବି। ପରିଶ୍ରମୀ ଛାତ୍ର, ବାକି ରହିଗଲା ସଫଳତା ପାଏ। ପରିଶ୍ରମୀ ଛାତ୍ର ସଫଳତା ପାଏ। ଏହା ସରଳ ବାକ୍ୟର ରୂପ ନେଲା। ଯୌଗିକ ବାକ୍ୟ କଲାବେଳେ ଓଟିଏ ଲେଖିଦେବି, ତାହେଲେ କ'ଣ କହିବ? ଏଇ ଛାତ୍ର ପରିଶ୍ରମୀ, ଛାତ୍ର ପରିଶ୍ରମ କରେ ଲେଖିପାରିବି। ତେଣୁ କ'ଣ ହେଇପାରିବ? ଛାତ୍ର ପରିଶ୍ରମ କରେ ଓ ସଫଳତା ଏହା ଏକ ଯୌଗିକ ବାକ୍ୟ ହୋଇପାରିବ। ସେମିତି ଆଉ ଏକ ଉଦାହରଣ ନେବା। ଏଠାରେ ଗୋଟିଏ ଜଟିଳ ବାକ୍ୟ, ଯେହେତୁ ଜଣେ ବଦାନ୍ୟ ବ୍ୟକ୍ତି ମୋତେ ସାହାଯ୍ୟ କଲେ, ତେଣୁ ମୁଁ ପାଠ ପଢ଼ିପାରିଲି। ଏହାକୁ ଏକ ସରଳ ବାକ୍ୟରେ ପରିଣତ କରିବାକୁ ହେଲେ ଏଇ ଯେହେତୁ ଶବ୍ଦଟିକୁ ବା ପଦଟିକୁ ମୁଁ ଲେଖିବି ନାହିଁ। ଜଣେ ବଦାନ୍ୟ ବ୍ୟକ୍ତି ମୋତେ ସାହାଯ୍ୟ କଲେ, ଏହାକୁ ସାମାନ୍ୟ ରୂପ ପରିବର୍ତ୍ତନ କରି ଲେଖିଲେ କ'ଣ ହେବ? ଜଣେ ବଦାନ୍ୟ ବ୍ୟକ୍ତି ଙ୍କ ସାହାଯ୍ୟରେ ସାହାଯ୍ୟ କଲେ, ଏ ପର୍ଯ୍ୟନ୍ତ ଅର୍ଥ ଆସିଗଲା। ମୁଁ ପାଠ ପଢ଼ିଲି, ମୁଁ ପାଠ ପଢ଼ିଲି। ଏବେ ଏହା ଏକ ସରଳ ବାକ୍ୟ ହେଇଗଲା। ଯଦି ଆମେ ଏହାକୁ ଯୌଗିକ ବାକ୍ୟ କରିବା, ତାହେଲେ ସଂଯୋଜକ ଅବ୍ୟୟ ଓ କିମ୍ବା ଏବଂ ଲଗେଇଦେବା। ତାହେଲେ କ'ଣ ହେବ? ଏଇଟା ତ ଲେଖିବା ନାହିଁ। ଜଣେ ବଦାନ୍ୟ ବ୍ୟକ୍ତି ମୋତେ ସାହାଯ୍ୟ କଲେ ଓ ମୁଁ ପାଠ ପଢ଼ିଲି, ଏହା ହେଇପାରିବ। ଜଣେ ବଦାନ୍ୟ ବ୍ୟକ୍ତି ମୋତେ ସାହାଯ୍ୟ କଲେ ଏବଂ ମୁଁ ପାଠ ପଢ଼ିଲି। ଏବେ ଏହା ଏକ ଯୌଗିକ ବାକ୍ୟର ରୂପ ନେଲା। ଏବେ ପ୍ରକାର୍ଯ୍ୟାତ୍ମକ ବାକ୍ୟର ରୂପାନ୍ତର ବିଷୟରେ ଜାଣିବା। ଏଠାରେ ମୁଁ ଏକ ବିବୃତ୍ତି ସୂଚକ ବାକ୍ୟ ଦେଲି, ଏ କବିତାଟି ଭଲ ଲାଗୁଛି। ଏଠାରେ କିଛି ତଥ୍ୟର ବର୍ଣ୍ଣନା କରିଛି। ଏହାକୁ ଯଦି ଆମେ ପ୍ରଶ୍ନ ସୂଚକ କରିବା, ତାହେଲେ ନିଶ୍ଚିତ ଭାବରେ ଏ ପୂର୍ଣ୍ଣଚ୍ଛେଦ ପରେ ପରେ ଆମେ ପ୍ରଶ୍ନବାଚକ ଚିହ୍ନଟିଏ ରଖିବା। ତାହେଲେ କ'ଣ ହେଇପାରିବ? ଏ କବିତାଟି ପରି ଭଲ କବିତା କାହିଁ? ସେ ସମାନ ଅର୍ଥ ଏବଂ ପ୍ରଶ୍ନ ସୂଚକ ବାକ୍ୟ ହେଇଗଲା। ବିସ୍ମୟ ସୂଚକ କଲେ ମୁଁ ବିସ୍ମୟ ସୂଚକ ଶବ୍ଦ ଆହ ଲଗେଇଦେଲି। ଆହ, ଏ କବିତାଟି ଭଲ ଲାଗୁଛି ଏବଂ ପୂର୍ଣ୍ଣଚ୍ଛେଦ ସ୍ଥାନରେ ବିସ୍ମୟ ଚିହ୍ନ ଦେଇଦେଲି। ତାହେଲେ ଏହା ବିସ୍ମୟ ସୂଚକ ବାକ୍ୟରେ ପରିଣତ ହେଇପାରିଲା। ଯଦି ନାସ୍ତି ସୂଚକ କରିବି, ନାହିଁ ପଦର ବ୍ୟବହାର କରିବି, ତାହେଲେ କ'ଣ ହେବ? ଏ କବିତାଟି ପରି ଭଲ କବିତା ନାହିଁ। ତାହେଲେ ଏହା ନାସ୍ତି ସୂଚକ ବାକ୍ୟରେ ପରିଣତ ହେଇପାରିବ। ଆଉ ଏକ ଉଦାହରଣ ଦେଖିବା। ଏକ ବିବୃତ୍ତି ସୂଚକ ବାକ୍ୟ, ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଭୁଲ। ଏହାକୁ ଯଦି ଆମେ ନାସ୍ତି ସୂଚକ ବାକ୍ୟରେ କରିବା, ତାହେଲେ ନାହିଁ ପଦର ବ୍ୟବହାର କରିବା, ତାହେଲେ କ'ଣ ହେବ? ଅଚିହ୍ନା ଲୋକକୁ ବିଶ୍ୱାସ କରିବା ନ ଲେଖି କର ନାହିଁ ଲେଖିଦେଲେ ଏହା ଏକ ନାସ୍ତି ସୂଚକ ବାକ୍ୟରେ ପରିଣତ ହେଇଯିବ। ପ୍ରଶ୍ନ କଲେ କ'ଣ ହେବ ନା, ଏଇ ଅଚିହ୍ନା ଲୋକକୁ ଏଠାରେ ଆମେ କ'ଣ ଲଗେଇଦେବା? କ'ଣ ବିଶ୍ୱାସ କର ନ ଲେଖି କରାଯାଏ ଲେଖିକି ପ୍ରଶ୍ନବାଚକ ଚିହ୍ନଟିଏ ଦେଇଦେବା। ତାହେଲେ ଏହା ପ୍ରଶ୍ନ ସୂଚକ ବାକ୍ୟଟିଏ ହେଇପାରିବ। ଯଦି ଆମେ ବିସ୍ମୟରେ କରିଦେବା, ତାହେଲେ କ'ଣ ହେବ? ଅଚିହ୍ନା ଲୋକକୁ ଏଇ କ'ଣ ସ୍ଥାନରେ କି ଲେଖିଦେବା, ବିସ୍ମୟର ସୂଚନା ଆସିଯିବ। କି ବିଶ୍ୱାସ?
ଅଚିହ୍ନା ଲୋକକୁ କି ବିଶ୍ୱାସ ଏବଂ ବିସ୍ମୟ ଚିହ୍ନଟିଏ ଦେଇଦେବା, ତାହେଲେ ଏହା ବିସ୍ମୟ ସୂଚକ ବାକ୍ୟ ହେଇଯିବ। ବିବୃତି ସୂଚକ ବାକ୍ୟଟିଏ, ଏ ବର୍ଷ ଶୀତ ଅସହ୍ୟ। ଏହାକୁ ନାସ୍ତି କଲେ ନାହିଁର ବ୍ୟବହାର କରିବା, ତାହେଲେ କ'ଣ ହେବ? ଏ ବର୍ଷ ଶୀତ ଅସହ୍ୟ କହିଲେ କ'ଣ? ସହି ହେଉନାହିଁ, ସହି ହେଉ ନାହିଁ। ତେଣୁ ଏଇ ଅସହ୍ୟ ଶବ୍ଦଟିକୁ ମୁଁ ଅଲଗା ପ୍ରକାର ଲେଖିଦେଲି, ସହି ହେଉ ନାହିଁ। ଅସହ୍ୟ ଯାହା, ସହି ହେଉନାହିଁ ସେ ଏକା ସମାନ ଅର୍ଥ। ଯଦି ପ୍ରଶ୍ନବାଚକ ବା ପ୍ରଶ୍ନସୂଚକ ଚିହ୍ନଟିଏ ଏଇ ବାକ୍ୟଟିଏ କରିବି, ତାହେଲେ କ'ଣ ହେଇପାରେ? ଏ ବର୍ଷ ଶୀତ କିଏ ସହିବ? ଏବଂ ପ୍ରଶ୍ନବାଚକ ଚିହ୍ନ ରଖିଦେବି। ବିସ୍ମୟ କଲେ କ'ଣ ହେବ? ଏ ବର୍ଷ କି ବିସ୍ମୟ ସୂଚକ ଶବ୍ଦ ବା ପଦ କି, ଏ ବର୍ଷ କି ଭୟଙ୍କର ଶୀତ, ଭୟଙ୍କର ଶୀତକୁ ସହି ହୁଏ ନାହିଁ। ତେଣୁ ଏଇ ଅସହ୍ୟ ସ୍ଥାନରେ ମୁଁ ଲେଖିଦେଲି ଭୟଙ୍କର ଶୀତ ଏବଂ ଏଠାରେ ବିସ୍ମୟ ଚିହ୍ନଟିଏ ଦେଇଦେଲି। ଏ ବର୍ଷ କି ଭୟଙ୍କର ଶୀତ। ବିବୃତି ସୂଚକ ବାକ୍ୟ, ଆମ ଦେଶ ସବୁଠାରୁ ଶାନ୍ତିପ୍ରିୟ ଦେଶ। ଯଦି ଏହାକୁ ନାସ୍ତି ସୂଚକ ବାକ୍ୟରେ ପରିଣତ କରିବା, ତାହେଲେ ନିଶ୍ଚିତ ଭାବରେ ନାହିଁ ବା ନା ପଦର ପ୍ରୟୋଗ କରିବା। ତାହେଲେ କ'ଣ ହେଇପାରିବ? ଆମ ଦେଶ ପରି ଶାନ୍ତିପ୍ରିୟ ଦେଶ ନାହିଁ। ଏହା ନାସ୍ତି ସୂଚକ ବାକ୍ୟକୁ ଆସିଯିବ। ପ୍ରଶ୍ନ ସୂଚକ କଲେ କ'ଣ ହେବ? ଆମ ଦେଶ ପରି ଶାନ୍ତିପ୍ରିୟ ଦେଶ ଅଛି କି? ମୁଁ ପ୍ରଶ୍ନ କରିଦେଲି। ତେଣୁ ଏହା ପ୍ରଶ୍ନବାଚକ ବାକ୍ୟରେ ବା ପ୍ରଶ୍ନସୂଚକ ବାକ୍ୟରେ ପରିଣତ ହେଲା। ଏଠାରେ ଏକ ନାସ୍ତି ସୂଚକ ବାକ୍ୟର ଉଦାହରଣ ଦିଆଯାଇଛି, ଅନୁଭୂତି ବିନା ଜ୍ଞାନ ବୃଦ୍ଧି ହୁଏ ନାହିଁ। ଏହାକୁ ଯଦି ବିବୃତି ସୂଚକ ବାକ୍ୟରେ ପରିଣତ କରିବା, ତାହେଲେ ଏଇ ନାହିଁ ପଦଟି ଲୋପ କରିବାକୁ ହେବ। ତାହେଲେ କ'ଣ ହେବ? ଅନୁଭୂତି ବିନା ତ ଲାଗିପାରିବ ନାହିଁ, ଜ୍ଞାନ ଲେଖିଦେବା। ଅନୁଭୂତି, ଭୁଲ କହିଲି, ଅନୁଭୂତି ଅର୍ଜନ କଲେ ଜ୍ଞାନ ବୃଦ୍ଧି ହୁଏ। ଏହା ଏକ ବିବୃତି ସୂଚକ ବାକ୍ୟରେ ପରିଣତ ହେଲା। ଯଦି ଏହାକୁ ପ୍ରଶ୍ନ ସୂଚକ ବାକ୍ୟ କରିବା, ତାହେଲେ କ'ଣ ହେବ? ଅନୁଭୂତି ବିନା ଜ୍ଞାନ ବୃଦ୍ଧି କିପରି ହେବ? ଆମକୁ ପ୍ରଶ୍ନସୂଚକ ଶବ୍ଦ କିପରି ଲଗାଇବାକୁ ପଡ଼ିବ। ତାହେଲେ ଏହା ପ୍ରଶ୍ନସୂଚକ ବାକ୍ୟରେ ପରିଣତ ହୋଇଯିବ। ଏମିତି ଆମେ ବାକ୍ୟର ରୂପାନ୍ତର କରିଥାଉ। ଭାବୁଛି ଆଜିର ଆଲୋଚନାଟି ନିଶ୍ଚିତ ଭାବରେ ତୁମର ସହାୟକ ହୋଇପାରିବ। ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ କରିବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବାକୁ ଭୁଲିବେ ନାହିଁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।